ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସବୁ ଭଲସେ ଥିବେ। ମୁଇଁ ବି ଭଲରେ ଅଛେଁ। ତ ଆଜି ହେଲା ଶୁକ୍ରବାର, ଆଉ ଶୁକ୍ରବାରରେ ତ ଆମ ଘରେ ନନଭେଜ୍ ହେସି। ତ ଆଜି ମାଛ ଅଣା ହେଇଛେ 1.5 କିଲୋ, କାଏଁଯେ କି ଝିଅମାନକେ ରାନ୍ଧି ଦିଆହେବା ଯେନ୍ମାନେ ଏବେ ମ୍ୟାରେଜ୍ କରବେ। ତ ତିନିଟା ଝିଅ ମ୍ୟାରେଜ୍ କରବେ, ତ ସେମାନକେ ଏକା ସାଙ୍ଗେ ଆମେ ଡାକିଛୁ ଖାଇବାର୍ ଲାଗି। ତ ଆଜି ଦେଖନ୍, ବଡ଼ ମାଛ କଟା ହେଇଥିଲା, ମାନେ 5 କେଜିଆଟା ତ ଅଣା ହେଇଛେ ଆଜି। ଏବେ ମୁଇଁ ଧୋଇକିନା ରଖିଛେଁ। ଏବେ ଚୁଲିରେ ରାନ୍ଧୁଛୁ, ଆଉ ଚୁଲିରେ ଭାଜି ସାରିଲେ ତାପରେ ରାନ୍ଧମା, ଆଉ ତାପରେ ଖାଇବାର୍ ଲାଗି ଡାକମା। ମାନେ 12ଟା କି 1ଟାରେ ଝିଅମାନେ ଆସିବେ ଖାଇବାର୍ ଲାଗି। ତ ସେତେବେଲେ ମୁଇଁ ଆପଣମାନକେ ସେ ଝିଅମାନକେ ଟିକେ ଦେଖାବି, କେନ୍ତା ଝିଅମାନେ। ତିନିଟା ଝିଅ ଆସିବେ ଖାଇବାର୍ ଲାଗି। ଓକେ, ଚାଲନ୍ ତ ରନ୍ଧାବଢ଼ା କର୍ମା। ମାଛ ତରକାରୀ ତ ହେଲାନା ଚୁଲିରେ, ଏବେ ମୁଇଁ ବାଇଗଣ ଚିପ୍ସ କରୁଛେଁ, ଆଲୁ ବାଇଗଣ ଚିପ୍ସ ଗ୍ୟାସ୍ରେ କରବି। ଆଉ ତାପରେ ଟାଇମ୍ ହେଇଗଲାନା, ଝିଅମାନେ ବି ଆସୁଥିବେ ନା, 12:30 ହେଇଗଲାନା। ତ ଚલો, ଜଲ୍ଦି ଜଲ୍ଦି ରୋଷେଇ ସାର୍ମା, ତାପରେ ଭାତ କାଢ଼ମା। ବେଶୀ ନା ହାତ ଧୁଅ ନା। ଓ, ସବୁଦିନ ଲାଗି ଛାଡ଼ିଦେଲ ନ। ଓ, ମୁଇଁ ବୋଲଛେଁ ଆଜି ନାଇଁ ଖୋଗ ବୋଲଛେଁ। ଚୁନି ଆସ, ସାଧା ଖାଇବ, ସାଧା ଖାଇବ। ହଁ, ପାର୍ସଲ ହୋ। ଭାତ ସବୁ ଖାଇଦିଅ। ମାଛ ଖାଇଦିଅ ହୋ, ଭାତ ନାଇଁ ଖାଇଲେ। ଏବେ ଦେଖନ୍ ଫ୍ରେଣ୍ଡସ୍, ଝିଅମାନେ ତ ଖାଇକିନା ପଲାଲେ ନା। ଆରୁ ଏବେ ଆମର୍ ଗାଁରେ ଦେବୀ ପୂଜା କରାହେସି, ଗପାଗସେନ୍ ବୋଲିକିନା ଅଛନ୍ ଗୁଟେ ଦେବୀ। ତ ତାଙ୍କର୍ ବନ୍ଧାବାର୍ ଲାଗି ଏଇଟା ଫୁଲ, ଚନ୍ଦନ, ସିନ୍ଦୁର, ତାପରେ ଧୂପ୍ ପୁଡ଼ାବାର୍ ଲାଗି ଯାହା ରଖା ହେଇଛେ, ଅଙ୍ଗରା ସାମଗ୍ରୀ ସବୁ, ଆଉ ତିନିଟା ପିଢ଼ା ବି ପକା ହେଇଛେ। ତ ଏବେ ନଗର ପରିକ୍ରମା ଲାଗି ବୁଲୁଛନ୍, ତ ସମସ୍ତଙ୍କର୍ ଦୁଆରକେ ଯିବେ, ହେଥିଲାଗି ସବୁ ରେଡ଼ି କରିକିନା ସମସ୍ତେ ଅପେକ୍ଷା କରିଛନ୍, ଆଉ କେତେବେଲେ ଆସିଲେ ବନ୍ଦାପନା କରାହେବା। ତ ଏବେ ସେ ଗଲିରୁ ଏବେ ଆସବେ ନା।